ପିମ୍ପୁଡ଼ିର କଷ୍ଟ ଦେଖି ଚଢ଼େଇର ମନରେ ଦୟା ଆସିଲା। କଣ ଆସିଲା? ସେ ତା କଷ୍ଟ ଦେଖିକି ତାକୁ ଦୟା ଲାଗିଲା। ସେ କଣ କଲା? ଗୋଟେ ପତ୍ର ଗଛରୁ ଛିଡେଇକି ତା ପାଖକୁ ଫୋପାଡ଼ି ଦେଲା। ପିମ୍ପୁଡ଼ି କଣ କଲା? ସେ ଚଢେଇ ପତ୍ର ଉପରକୁ ଚଢିକି ପହଞ୍ଚିଗଲା। ହେଲା, ପାଣି ସୁଅରେ ଭାସି ନଈକୁ ଯାଇକି ନଈ କୂଳରେ ପିମ୍ପୁଡ଼ି ଲାଗିଲା। ପିମ୍ପୁଡ଼ିଟି ପାଣିରୁ ବାହାରି ଆସିଲା। ସେଦିନଠାରୁ ପିମ୍ପୁଡ଼ି ଓ ଚଢେଇ ସାଙ୍ଗ ହେଲେ। କିଏ ସାଙ୍ଗ ହେଲେ? ପିମ୍ପୁଡ଼ି ଆଉ ଚଢେଇ ସାଙ୍ଗ ହେଲେ। ଦିନକର କଥା, ଗୋଟିଏ ବଣୁଆ ଧନୁତୀର ଧରି ଚଢେଇଟିକୁ ମାରିବାକୁ ଯାଉଥିଲା। କିଏ ମାରିଲା? ଗୋଟେ ଶିକାରୀ ଚଢେଇକି ମାରିବାକୁ ଯାଉଥିଲା। କୋଉଥିରେ? ଧନୁଶରରେ। ଏତିକି ବେଳକୁ ପିମ୍ପୁଡ଼ି ସେଇ ବାଟେ ଯାଉଥିଲା। ସେ ବଣୁଆକୁ ଦେଖି ଖୁବ ଜୋରେ ରାଗିଗଲା। କିଏ ରାଗିଗଲା? ପିମ୍ପୁଡ଼ି ବଣୁଆକୁ ଦେଖିକି ରାଗିଗଲା। ତମେ ସବୁ ରାଗିଲ ଦେଖିଆ। ତମ ସମସ୍ତିକି ରାଗି ଅଛି? ଆସ୍ତେ ଆସ୍ତେ ବଣୁଆ ପାଖକୁ ଯାଇକି ତା ଗୋଡ ରୁଚକିନା କାମୁଡ଼ି ଦେଲା। କିଏ କାମୁଡ଼ି ଦେଲା? ପିମ୍ପୁଡ଼ି ବଣୁଆ ଗୋଡ କାମୁଡ଼ି ଦେଲା। ହଁ, କେମିତି କାମୁଡ଼ି ଦେଲା? ହଉ।
ଖାଉଛି ନା ଶୁଣୁଛୁ? ଶୁଣୁଛୁ।
ବଣୁଆ ଚମକି ପଡ଼ିଲା ଓ ତା ହାତ ହଟିଗଲା। ତା ହାତ ହଟିଯିବାରୁ ତା ତୀରଟି ଚଢେଇ ଦେହରେ ନ ବାଜି ଡାଳରେ ବାଜିଲା। କୋଉଥିରେ ବାଜିଲା? ଶବ୍ଦ ଶୁଣି ଚଢେଇ ଫୁରକିନା ଉଡ଼ିଗଲା। କିଏ ଉଡ଼ିଗଲା? ଚଢେଇ ଉଡ଼ିଗଲା ଆଉ ଶିକାରୀ ତାକୁ ମାରି ପାରିଲାନି। କୋଉ କୋଉ ଚଢେଇ ଦେଖିଛ ତମେ କହିଲ? ତମେ କହିଲ, ତମେ କୋଉ ଚଢେଇ ଦେଖିଛ? କୋଉ ଚଢେଇ ଦେଖିଛ? ଏଇଠି ଗୋଟିଏ ପକେଟ ଅଛି, ଆଉ ପକେଟ ନାହିଁ।
କୁହ ଏଇଠି ପରା ଏଇ ଏଇ।
ହଁ, ଏଠି କୋଉ କୋଉ ଚଢେଇ ଅଛି କହିଲ?
ଚକୋଲେଟ କିଏ ଆଣିଥିଲା?
ଚକୋଲେଟ ଆମେ। ଓଇ, କୋଉ ଚଢେଇ ଅଛି ଏଠି ଦେଖିଲ?